ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଶର ବଡ଼ ବଡ଼ ଶିଳ୍ପ କାରଖାନା, ଖଣି ଖାଦାନରେ କମ୍ପାନୀଗୁଡ଼ିକ ଆଉଟସୋର୍ସିଂ ନାଁରେ ଶ୍ରମିକଙ୍କୁ ଠିକା ନିଯୁକ୍ତି ଦେଉଛନ୍ତି। ଜୀବନ ଜୀବିକାର ଦୋଛକିରେ ଠିଆ ହୋଇ ହତାଶ ହୋଇପଡ଼ିଛି ଶ୍ରମିକ। ଦରଦାମ ବୃଦ୍ଧି ସାଙ୍ଗକୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ ଆଦିର ଘରୋଇକରଣ ଶ୍ରମିକର ଜୀବନକୁ ଆହୁରି ଦୁର୍ବିସହ କରିଦେଇଛି।
ଆମ ଦେଶରେ ସରକାର ଦେଶକୁ ମାନ୍ଦାବସ୍ଥାରୁ ଉଦ୍ଧାର କରିବା ନାଁରେ ପୁଞ୍ଜିପତିମାନଙ୍କୁ ଅଧିକରୁ ଅଧିକ ଆର୍ଥିକ ରିହାତି ଦେଉଥିବା ବେଳେ ଶ୍ରମିକ ଶ୍ରେଣୀ ଉପରେ ଆକ୍ରମଣକୁ ତୀବ୍ର ବିରୋଧ କରିଛନ୍ତି। ରାଜକୋଷୀୟ ନିଅଣ୍ଟର ମାଳା ଜପୁଥିବା ସରକାର ଗତ 5 ବର୍ଷ ମଧ୍ୟରେ ଦେଶର ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ କେବଳ କର ଓ ଟିକସ ବାବଦରେ 25 ଲକ୍ଷ କୋଟି ଟଙ୍କାରୁ ଅଧିକ ଛାଡ଼ କରିଛନ୍ତି। ଦେଶର ବଡ଼ ବଡ଼ ଶିଳ୍ପ କାରଖାନା, ଖଣି ଖାଦାନରେ କମ୍ପାନୀମାନେ ଆଉଟସୋର୍ସିଂ ନାଁରେ ଶ୍ରମିକମାନଙ୍କୁ ସିଧାସଳଖ ନିଯୁକ୍ତି ଦେବା ବଦଳରେ ଠିକାରେ ନିଯୁକ୍ତି ଦେଉଛନ୍ତି। ଫଳରେ ନିୟମିତ ଶ୍ରମିକ ପାଇଁ ରହିଥିବା ସମସ୍ତ ଅଧିକାର ଏବଂ ସୁବିଧାରୁ ସେମାନେ ବଞ୍ଚିତ ହୋଇଛନ୍ତି। ସରକାରୀ କ୍ଷେତ୍ରରେ ନିଯୁକ୍ତି ପ୍ରାୟତଃ ବନ୍ଦ ଥିବାବେଳେ ଘରୋଇ କ୍ଷେତ୍ରରେ ଯାହା ବି ନିଯୁକ୍ତି ମିଳୁଛି ତାହା ନିୟମିତ ନିଯୁକ୍ତି ପରିବର୍ତ୍ତେ ଠିକାଭିତ୍ତିକ ନିଯୁକ୍ତି ହିଁ ହେଉଛି। ଆଜି ଅବସ୍ଥା ଏଭଳି ହୋଇଛି ଯେଉଁଠି ଜଣେ ଶ୍ରମିକ ଦିନସାରା ପରିଶ୍ରମ କରି ଯାହା ବି ରୋଜଗାର କରୁଛି ତାହା ତାର ପରିବାର ପ୍ରତିପୋଷଣ ପାଇଁ ଯଥେଷ୍ଟ ହେଉନାହିଁ। ଲଗାମ ଛଡ଼ା ଦରଦାମ ବୃଦ୍ଧି ସହିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳଯୋଗାଣ ଆଦିର ଘରୋଇକରଣ ତାର ଜୀବନକୁ ଦୁର୍ବିସହ କରିଦେଇଛି। ଗୁଜୁରାଟର ସୁରତ, ଅହମ୍ମଦାବାଦ ଭଳି ସହରଗୁଡ଼ିକରେ ଥିବା ସୂତା ତଥା ଲୁଗାକଳ, ହୀରା ସଫା ଓ ଜାହାଜ ଭଙ୍ଗା ଉଦ୍ୟୋଗରେ ଲକ୍ଷ ଲକ୍ଷ ଶ୍ରମିକଙ୍କୁ ଅତ୍ୟନ୍ତ ବିପଦପୂର୍ଣ୍ଣ ପରିବେଶରେ ଦୈନିକ 12 ଘଣ୍ଟା ବା ତାଠାରୁ ଅଧିକ ସମୟ ଖଟିବାକୁ ପଡୁଛି। ସେ ସବୁ ସ୍ଥାନରେ ଶ୍ରମିକଙ୍କୁ ନିୟମିତ ଶ୍ରମିକ ଭାବେ ପଞ୍ଜୀକରଣ କରିବାକୁ ତଥା ନିଜର ସଂଗଠନ ଗଢ଼ିବାର ଗଣତାନ୍ତ୍ରିକ ଅଧିକାରରୁ ମଧ୍ୟ ବଞ୍ଚିତ କରାଯାଉଛି। ଓଡ଼ିଶା ସମେତ ଦେଶର ସମସ୍ତ ବଡ଼ କମ୍ପାନୀରେ ନିୟମିତ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକଙ୍କୁ ନିୟମିତ ନିଯୁକ୍ତି ପତ୍ର ଦେବା ପରିବର୍ତ୍ତେ ଅଣ ଆନୁଷ୍ଠାନିକ ଭାବେ ଠିକାରେ ନିଯୁକ୍ତି ଦିଆଯାଉଛି। କେବଳ କାରଖାନାରେ କାମ କରୁଥିବା କୋଟି କୋଟି ଶ୍ରମିକ ସମସ୍ତ ପ୍ରକାରର ଶ୍ରମ ଅଧିକାରରୁ ବଞ୍ଚିତ ହୋଇ ମାଲିକଙ୍କ ଦୟାରେ ଏକ ଅନିଶ୍ଚିତ ଜୀବନଯାପନ କରୁଛନ୍ତି। ବିଶେଷ କରି ରାଜ୍ୟର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ନିର୍ମାଣ ଶ୍ରମିକ, ଇଟାଭାଟି ଶ୍ରମିକ, ବିଡ଼ି ଶ୍ରମିକ, କେନ୍ଦୁପତ୍ର ତୋଳାଳି, ବାଉଁଶ କଟାଳି ଆଦିଙ୍କୁ ସର୍ବନିମ୍ନ ମଜୁରୀ ତଥା ସାମାଜିକ ନିରାପତ୍ତା ଯୋଗାଇ ଦେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବେ ସମୟ ଆସିଛି ଶ୍ରମିକ ଶ୍ରେଣୀ ନିଜର ଅର୍ଥନୈତିକ ତଥା ରାଜନୈତିକ ଦାବି ପାଇଁ ଲଢ଼େଇ କରିବା ସଙ୍ଗେ ସଙ୍ଗେ ବଞ୍ଚିବାର ଅଧିକାର ତଥା ଗଣତାନ୍ତ୍ରିକ ଅଧିକାରର ଆନ୍ଦୋଳନରେ ମଧ୍ୟ ସାମିଲ ହେବାକୁ ପଡ଼ିବ। ଏପରିକି ନିଜର ଅର୍ଥନୈତିକ ଦାବି ସହିତ ସମାଜରୁ ଶୋଷଣକୁ ହଟାଇ ଏକ ବିକଳ୍ପ ସମାଜ ବ୍ୟବସ୍ଥାର ନିର୍ମାଣ ପାଇଁ ଲଢ଼େଇରେ ସାମିଲ ହେବାକୁ ପଡ଼ିବ। Bureau report, Kanak TV.
ଆଧୁନିକ ସମାଜରେ ଶ୍ରମିକ ଶ୍ରେଣୀର ପରିଭାଷା ଓ ସଂଜ୍ଞା ବଦଳିଛି। ରାଷ୍ଟ୍ରର ଆସ୍ତିବାଚକ କାର୍ଯ୍ୟାବଳୀ ଶ୍ରମିକର ବିଚାରଧାରା ଏବଂ ଭାବନାକୁ ବଦଳାଇ ଦେଇଛି। ତଥାପି ଶ୍ରମିକଟିଏ ଆଜି ବି ଅର୍ଥନୈତିକ ସ୍ୱାଧୀନତାର ସ୍ୱୀକୃତି ପାଇଁ ଅପେକ୍ଷାରତ। ଶ୍ରମିକ ନିଜର ହକ୍ ପାଇଁ ଲଢ଼େଇ କରିବା ସଙ୍ଗେ ସଙ୍ଗେ ସମ୍ବିଧାନ ସ୍ୱୀକୃତ ଜୀବନଧାରଣ ଅଧିକାର ଦାବି କରିବାର ସମୟ ଆସିଛି।